ଜଙ୍ଗଲ ଭିତରେ ଚାଲିଛି ବେଆଇନ କାରବାର। କାଠ ମାଫିଆଙ୍କ କବଜାରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ମୁରିବାହାଲ ବନଖଣ୍ଡ ଅଧୀନରେ ଥିବା ଗୁଲମୀ ବିଟ୍ସ୍ଥିତ ତଖାଳି ସଂରକ୍ଷିତ ଜଙ୍ଗଲ ଏବଂ ଚେରେଗୁଡ଼ି ଜଙ୍ଗଲ। ଜଙ୍ଗଲ ଜଗୁଆଳି ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା କାଠ ଓ ଜଙ୍ଗଲଜାତ ଦ୍ରବ୍ୟ କାରବାର। ଏପରିକି ଶିକାରୀମାନେ ଜଙ୍ଗଲ ଜଗୁଆଳିଙ୍କୁ ହାତ ଗୁଞ୍ଜା ଦେଇ ଜଙ୍ଗଲ ମଧ୍ୟରୁ ଅବାଧରେ ଶିକାର କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ କିଛି ଦିନ ତଳେ କୁଟନୀଝରନ ଗାଁର ଅସାଧୁ ଜଙ୍ଗଲ ଜଗୁଆଳିମାନେ ବାରାହା ମାଂସ ଏବଂ ଶିକାରୀ ବନ୍ଧୁକ ଜବତ କରିଥିଲେ। ହେଲେ 15,000 ଟଙ୍କା ଲାଞ୍ଚ ନେଇ ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ। ଏହି ଘଟଣା ବାବଦରେ ବନ କର୍ମଚାରୀ ଜାଣିଲା ପରେ ମଧ୍ୟ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଘର ଶୂନ।
ବାବେଜୁରି ଆମ୍ ଗଛ ଠାନେ ମତେ ପକଡ଼ଲେ। ଏଇ କେଇଁ ଯାଉଛୁ ରେ ବୋଇଲା କି ନେଇ ମୁଇଁ ବଜାର ଯାଇଥିନି ଆଜ୍ଞା, ଆର୍ ମୁଇଁ ଯାଉଥିନି ବୋଲିକରି ସେଠାନୁ ମଦ ବୁତଲେ ପକଡ଼ନେ, ଫେର୍ ପିଟା ମରା କଲେ, ଫେର୍ ବାନ୍ଧଲେ, ଫେର୍ ନେଇକେନୁ ମଧୁ ହରମନ ଆର୍ ହୁଙ୍କାର ଜାନି ଇମନେ ଆସିକରି 4-5 ଜଣ ମକେ ଏଇଟା ପୁରା ଜବରଦସ୍ତି କଲେ। 20,000 ଟଙ୍କା ଡିମାଣ୍ଡ କଲେ ଯେ ନେଇ ଆଜ୍ଞା ନେଇ ପାଏ ବୋଲେ ପା ଧରିକରି ମୁଇଁ ଜୁହାର କନି। ତାପରେ ନେଇକେନୁ 15 ଦେ 15 ଦେ 10,000 ଉଧାର ବ୍ୟାଡ଼ କନି ଆଜ୍ଞା, 10,000 ଟଙ୍କା ମୁଇଁ ଦେନି ଆରୁ ଆଇନି ଆଜ୍ଞା।
ତେବେ ଜଙ୍ଗଲ ଭିତରେ କେବଳ ମାଫିଆଙ୍କ ରାଜ ଚାଲିଛି ତାହା ନୁହେଁ, ଅବକାରୀ ବିଭାଗର ନାମ ନେଇ ଅନେକ ଲୋକ ନିରୀହ ଆଦିବାସୀମାନଙ୍କଠାରୁ ମଦ ବାବଦରେ ହଜାର ହଜାର ଟଙ୍କା ଲୁଟ୍ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ବାଛର ମାନେ ବାନ୍ଧି ନଥିଲେ ଧର୍ମ ତାର ମୁଇଁ କରନେ କାଁ କର ବାନ୍ଧି ନି ଯିବା ଅସୁବିଧାରେ ପଡ଼ବେ ବଇନୁ ଆର୍ ଆମେ ଯିମା ହେନ। ପୁଲିସ ବାଲେ ଯେ ସୁଗନି ପଦର ଆସିଲେ ଯେ ମତେ ଆମ ନନୀ ଫୋନ କଲା, ବାପା କେନ ଅଛେ ଯେ ପୁଲିସ ଯାଉଛେ ସୁଗନି ପଦର କି ବେହେରା କି ଯିବା ବଏଲା କେ ଗୁଛା ତଲେ ତଲେ ବସଲେ। ଧର୍ମତ ବଏଲା ଯେ ପୁଲିସ ବାଲେ କେ ଦେଖିଲେ କି ଟା ବାଲେ କାହିଁ ଗୁଛା ତଲେ ତଲେ ବସୁଛତ ବାବୁ ଭରା ବନାବ ତ ସେଟା କେ ମୁଇଁ ବଇଏ କେନ୍ତା ତମେ ବନ୍ଧୁକ ଲୁଟବ, ବନ୍ଧୁକ ନେଇକରି ଭାଗ ବଇନି।
ଏନେଇ ଆମ ପ୍ରତିନିଧି ମୁରିବାହାଲ ବନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ବିଫଳ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗର ଦୃଷ୍ଟି ଏହି ଘଟଣା ଉପରେ ପଡୁଛି ଆଉ କେବେ ଏହି ଅସାଧୁ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।